ଅନୁଗୋଳ ନିର୍ବାଚନ ମଣ୍ଡଳୀ ଅଙ୍ଗାରବନ୍ଧ ପଞ୍ଚାୟତ ଖଣ୍ଡହତା ଗ୍ରାମର ଅଜିତ କୁମାର ବେହେରା ଓ ଶ୍ରାବଣୀ ବେହେରାଙ୍କ ୫ ବର୍ଷର ପୁଅ ଆରୀୟନ ବେହେରାର ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ସହାୟତା ମାଗିଥିଲେ ବାପା ଅଜିତ ବେହେରା। ଏହି ଖବର ବଅଁରପାଳ ଅଞ୍ଚଳର ଯୁବ ସମାଜସେବୀ ଅଭିମନ୍ୟୁ ସାହୁ ପାଇବା ମାତ୍ରେ ସହାୟତାର ହାତ ବଢ଼ାଇଛନ୍ତି। ଆରୀୟନଙ୍କ ଘରେ ପହଞ୍ଚି ତାଙ୍କ ଭଲମନ୍ଦ ବୁଝିବା ସହ ଚିକିତ୍ସା ନିମନ୍ତେ ୫୦,୦୦୦ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ପ୍ରଦାନ କରି ମାନବିକତାର ପରିଚୟ ଦେଇଛନ୍ତି ଅଭିମନ୍ୟୁ। ଖେଳିବା ବୁଲିବା ବୟସରେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି ଆରୀୟନ। ସମାଜସେବୀ ଶ୍ରୀ ସାହୁ କହିଛନ୍ତି, ଆରୀୟନ ଭଳି ତାଙ୍କର ମଧ୍ୟ ଗୋଟିଏ ପୁଅ ଅଛନ୍ତି। ତାଙ୍କ ପୁଅର ଯଦି କିଛି ହୋଇଥାନ୍ତା, ନିଜର ଜାଗା ବାଡ଼ି, ସୁନା ଗହଣା ବିକି ପୁଅର ଚିକିତ୍ସା କରାଇଥାନ୍ତେ। ସେହିଭଳି ଆରୀୟନଙ୍କୁ ନିଜ ପୁଅ ଭାବି ସମସ୍ତ ଚିକିତ୍ସା ଦାୟିତ୍ୱ ବହନ କରି ସମ୍ପୂର୍ଣ୍ଣ ସୁସ୍ଥ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଭିମନ୍ୟୁ ସାହୁ। ମାନବ ସେବା ହିଁ ମାଧବ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହି ସେବା ଜାରି ରଖିଛନ୍ତି ଶ୍ରୀ ସାହୁ। ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ଅଙ୍ଗାରବନ୍ଧ ପଞ୍ଚାୟତବାସୀ ଓ ଖଣ୍ଡହତା ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଅରକ୍ଷିତକୁ ଦଇବା ସାହା ବୋଲି କିଛି ବରିଷ୍ଠ ଲୋକେ କହନ୍ତି। ଏହିଭଳି ସେବକ ଅନୁଗୁଳରେ ବିରଳ ବୋଲି କିଛି ଗ୍ରାମବାସୀ କହିଛନ୍ତି। ସେବକର ହାତ ସଦା ପବିତ୍ର ରହିଥାଏ। ଅନୁଗୁଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଖୋଲା ଖବର।